ଶେଷରେ ଟ୍ରାଙ୍କୁଲାଇଜ ହେଲା ନରହନ୍ତା ଦନ୍ତା। ବାରିପଦା ରେଞ୍ଜ ବେତନଟୀ ଥାନା ତସରଡ଼ା ବାଦଲସାହି ଅଞ୍ଚଳରେ ହାତୀକୁ କରାଗଲା ଟ୍ରାଙ୍କୁଲାଇଜ। ଟ୍ରାଙ୍କୁଲାଇଜ ପରେ ମଧ୍ୟ ହାତୀଟି ଜଙ୍ଗଲ ମଧ୍ୟରେ କିଛି ଦୂରକୁ ଚାଲିଯାଇଥିଲା। ଦୀର୍ଘ 5ରୁ 6 ଘଣ୍ଟାର ଅପରେସନ ପରେ ଦନ୍ତାକୁ ଟ୍ରାଙ୍କୁଲାଇଜ କରି ସ୍ଥାନାନ୍ତରିତ କରିବାରେ ସଫଳ ହେଲା ବନ ବିଭାଗ। ଟ୍ରାଙ୍କୁଲାଇଜ ପରେ ହାତୀଟି ସମ୍ପୂର୍ଣ୍ଣ ବେହୋସ ହେବାର କିଛି ସମୟ ପରେ ପ୍ରଥମେ ହାତୀ ମୁହଁରେ କପଡ଼ା ଘୋଡ଼ାଇ ବଡ଼ ବଡ଼ ଜଞ୍ଜିର, ଦଉଡ଼ି ଓ ବେଲ୍ଟ ସାହାଯ୍ୟରେ ବନ୍ଧା ହେବା ପରେ ହାଇୱାରେ ଲୋଡ୍ କରି କୌଣସି ଏକ ସୁରକ୍ଷିତ ସ୍ଥାନକୁ ହାତୀକୁ ନେଇଯାଇଥିବା ଜଣାପଡ଼ିଛି। ଏଲିଫେଣ୍ଟ ଅପରେସନରେ ବନ ବିଭାଗର ଅନେକ ଅନେକ ଉପରିସ୍ଥ ଅଧିକାରୀଙ୍କ ସହିତ ଅନେକ ବନ କର୍ମଚାରୀ, ଆସାମର ତାଲିମପ୍ରାପ୍ତ ମହୁତ ଓ ଅନେକ ଗଜସାଥୀ ଯୋଗ ଦେଇଥିଲେ। ସୂଚନା ଅନୁସାରେ ହାତୀଟିକୁ ରାତିରେ ସିଧାସଳଖ କପିଳାସ ନେଇଯିବାର ସୂଚନା ରହିଛି। ସେଠାରେ ପହଞ୍ଚିବା ପରେ ହାତୀର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ହାତୀଟି ସମ୍ପୂର୍ଣ୍ଣ ସୁସ୍ଥ ହେବା ଜାଣିବା ପରେ ତାକୁ କପିଳାସ ଜଙ୍ଗଲରେ ଛଡ଼ାଯିବା ନେଇ ସୂଚନା ମିଳିଛି। ବାରିପଦା ରେଞ୍ଜ ଅଞ୍ଚଳରେ ଆତଙ୍କ ଖେଳାଇଥିଲା ଦନ୍ତା ହାତୀ। 3 ଦିନରେ ଚାରି ଜଣଙ୍କ ଜୀବନ ନେଇଥିବା ବେଳେ ହାତୀ କାବୁ କରିବାକୁ ଆସିଥିଲେ ଆସାମର ସ୍ୱତନ୍ତ୍ର ଟିମ୍। ଜଣକ ପରେ ଜଣକୁ ଏହି ହାତୀଟି ମାରି ଚାଲିଥିଲା। ଫଳରେ ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ ଖେଳିଯାଇଥିଲା। ହାତୀ ଭୟରେ ଲୋକଙ୍କ ଘରର ତାଟି କବାଟ ପଡ଼ିଯାଉଥିଲା। ରାସ୍ତାକୁ କେହି ବାହାରିବାକୁ ଡରୁଥିଲେ। ତେବେ ଆସାମର ସ୍ୱତନ୍ତ୍ର ଟିମ୍ ଟ୍ରାଙ୍କୁଲାଇଜ କରିବାକୁ ଆସିଥିଲା। ଆଉ ଏକ ଟିମ୍ ହାତୀଟିକୁ ଟ୍ରାଙ୍କୁଲାଇଜ କରିଛି। ମୟୂରଭଞ୍ଜରୁ ଦିନେଶ କୁମାର ସେଠୀ ଓ ମୋରଡ଼ାରୁ ମନୋଜ କୁମାର ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।